ଆଜ୍ଞା ଦେଖନ୍ତୁ, ଆମର ସିଆଡ଼େ କାବେରୀବାଡ଼ି ପଞ୍ଚାୟତ ଗୋଟେ ରହିଯାଇଛି, ଯେଉଁଟାକି ନାରାୟଣପାଟଣା ବ୍ଲକକୁ କନେକ୍ଟ କରୁଛି। ସିଆଡ଼େ ଆମର ନଦୀ ଅଛି। ନଦୀ ପାଇଁ ପୋଲ ତିଆରି ହେବା ପାଇଁ ବୋଧେ ଆସିଛି, ଆମର କଣ୍ଟ୍ରାକ୍ଟିଂ କାମ ଚାଲିଛି, କିନ୍ତୁ ସେଇଟା 3-4 ବର୍ଷ ହେଲାଣି ସେମିତି ଲିଙ୍ଗ ଲିଙ୍ଗ ହେଇକି ଚାଲିଛି। ଭିତରେ କିଏ ଯିବାର ନାହିଁ କି କିଏ ଦେଖିବାର ନାହିଁ, କିଏ ପଚାରିବାର ନାହିଁ। ଯିଏ ଯାହାର ଇଚ୍ଛା ଅନୁସାରେ ଚଲେଇଛନ୍ତି। ଗୋଟେ ଛୋଟ ରାସ୍ତାଟେ ଦେଇଥିଲେ ପାଇପ୍ ଗୁଡ଼ାକ ସେଟିଂ କରିକି। ଆଉ ଗତ 2 ଦିନରେ ଯେଉଁ ବର୍ଷା ହେଲା ଲଗାତାର, ସେ ବର୍ଷାରୁ ସେଇଟା ଧୋଇ ହେଇଯାଇଛି। ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି। ବର୍ଷା ଦିନ ହେଲେ 2 ମାସ ପୁରା ଆମ ବ୍ଲକ୍ ସହିତ ସେମାନଙ୍କର କଣ୍ଟାକ୍ଟ ରହୁନି, ପୁରା ବିଚ୍ଛେଦ ହେଇକି ରହୁଛନ୍ତି। ଆଉ ସବୁ ମାନେ ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରି ମେଡ଼ିକାଲ କ୍ଷେତ୍ର ପର୍ଯ୍ୟନ୍ତ ସବୁଥିରେ ବାଧା ସେମାନଙ୍କୁ ସୃଷ୍ଟି ହେଉଛି। ଆଉ ଟିଚର୍ ମାନେ ସ୍କୁଲ ଯାଇପାରୁନାହାନ୍ତି ବର୍ଷା ଦିନରେ, ଆଉ କୌଣସି ରୋଗୀମାନଙ୍କୁ ମେଡ଼ିକାଲ ଅଣାଯାଇପାରୁନି, ଆଉ କୌଣସି ବ୍ଲକ୍ କାମରେ ସେମାନେ ଆସିପାରୁନାହାନ୍ତି ବନ୍ଧୁଗାଁ।